ଉପରେ କାର୍ଯ୍ୟାନୁଷ୍ଠାନ ବହୁତ ଆଗରୁ ନେବାର ଥିଲା। ଆଜି ଆମେ ଯେତେବେଳେ ଦେଖୁଛୁ ଲାଇଭ୍ ଟେଲିଭିଜନରେ ଚାଲୁଛି, ସେ ଇଭିଏମ୍ ଭାଙ୍ଗୁଛି, ଏଇଟା ହିଁ ଭାରତୀୟ ଜନତା ପାର୍ଟିର ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାରେ ଆଣୁଛି ଯେ ଏଇଟା ହେଉଛି ଗୋଟେ ଗୁଣ୍ଡାମାନଙ୍କ ଦଳ। Bharatiya Janata Party is a party of gundas like Prashant Jagdev. ଏଇଟା ସ୍ପଷ୍ଟ ଜଣାପଡୁଛି। ଗୁଣ୍ଡାମାନଙ୍କ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଆଉ ସେ ପ୍ରକାର ଗୁଣ୍ଡାମାନଙ୍କୁ ସେମାନେ ନିଅନ୍ତି, ସେମାନେ ଉତ୍ତରୀୟ ପିନ୍ଧାନ୍ତି, ଫୁଲମାଳ ଦିଅନ୍ତି, କାନ୍ଧରେ ବସେଇକି ବୁଲାନ୍ତି ଏବଂ ଇଭିଏମ୍ ଭଙ୍ଗାରୁଜା କରନ୍ତି, ପ୍ରିସାଇଡିଂ ଅଫିସର ଉପରେ ବାଡ଼ାନ୍ତି, ପୋଲିଂ ଏଜେଣ୍ଟ ମାନଙ୍କୁ ବାଡ଼ାନ୍ତି, ସେଥିପାଇଁ ଏ ଗୁଣ୍ଡାମାନଙ୍କୁ ପାଳନ୍ତି। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଗୁଣ୍ଡା ପାର୍ଟି। ଓଡ଼ିଶାବାସୀ ଭଲ ଭାବରେ ଜାଣିଥିବେ। ଅବି ବି ପୋଲିଂ ଚାଲିଛି, ସରିନାହିଁ। ଆମେ ଆଶା କରିବୁ ଇଲେକ୍ସନ କମିଶନ ଇମିଡିଏଟଲି ଆକ୍ସନ ନିଅନ୍ତୁ ଏବଂ ପ୍ରଶାନ୍ତ ଜଗଦେବକୁ ଇମିଡିଏଟଲି ଆରେଷ୍ଟ କରାଯାଉ। ଯଦି ଆପଣ ଆରେଷ୍ଟ କରିବେ ନାହିଁ, ତାହେଲେ ଫୋର୍ଥ ଫେଜ୍ରେ ଭାରତୀୟ ଜନତା ପାର୍ଟିର ଆହୁରି ବହୁ ଗୁଣ୍ଡା ଅଛନ୍ତି, ସେ ଗୁଣ୍ଡାମାନେ ପୁଣି ବାହାରିବେ ଏବଂ ଫୋର୍ଥ ଫେଜ୍ରେ ଏମିତି ବହୁତ ଇଭିଏମ୍ ଗୁଡାକୁ ଭାଙ୍ଗିବେ। କଣ ଇଲେକ୍ସନ କମିଶନ ଅପେକ୍ଷା କରିବେ? ସେଣ୍ଟ୍ରାଲ ଇଲେକ୍ସନ ଅବଜର୍ଭର ଅପେକ୍ଷା କରିବେ ଆହୁରି ଏମିତିକା ଇଭିଏମ୍ ଭଙ୍ଗାଯାଉ, ନା ଇମିଡିଏଟଲି ପ୍ରଶାନ୍ତ ଜଗଦେବକୁ ଆରେଷ୍ଟ କରିବେ? ଆପଣ ଆଶ୍ଚର୍ଯ୍ୟ ହେବେ, ଅବି ପର୍ଯ୍ୟନ୍ତ ଇଲେକ୍ସନ କମିଶନ ଆରେଷ୍ଟର ଅର୍ଡର ବି ଦଉନାହାନ୍ତି। ଲଜ୍ଜା ଲାଗିବା କଥା ଯେ ଓଡ଼ିଶାରେ ସମସ୍ତଙ୍କୁ। Election commission, central election observer ବସିଛନ୍ତି, ଅବି ପର୍ଯ୍ୟନ୍ତ ଅର୍ଡର ଆସିନାହିଁ। ଖାଲି କହୁଛନ୍ତି ଏଫଆଇଆର ଫାଇଲ କରନ୍ତୁ, ଆମେ ଦେଖିବା। ଆରେ ସବକେ ସାମନେ ଖୁଲେ ଆମ ଗୋଟେ ଗୁଣ୍ଡା ପ୍ରଶାନ୍ତ ଜଗଦେବ ଇଭିଏମ୍ ଭାଙ୍ଗୁଛି, ଆରେଷ୍ଟ କରିବାର ଦମ ନାହିଁ। ଗୋଟେ ଲୋକ ପ୍ରିସାଇଡିଂ ଅଫିସରକୁ ଖୁଲେଆମ ବାଡଉଛି, ଆରେଷ୍ଟ କରିବାର ଡର ଲାଗୁଛି ଆପଣଙ୍କୁ? ଲଜ୍ଜା ଲାଗିବା କଥା। ଆଜି ଓଡ଼ିଶାବାସୀ ଦେଖୁଛନ୍ତି, ଶୁଣୁଛନ୍ତି, ବୁଝୁଛନ୍ତି। ଆଜି ମୂକ ବାଧିର ପାଲଟି ଯାଇଛନ୍ତି ଇଲେକ୍ସନ ଅବଜର୍ଭର। ଆମେ ଆଶା କରୁଛୁ, ଏଇଠୁ ଆମେ ସିଧା ଯାଉଛୁ ଷ୍ଟେଟ ଗେଷ୍ଟ ହାଉସକୁ, ସେଣ୍ଟ୍ରାଲ ଇଲେକ୍ସନ ଅବଜର୍ଭରକୁ ଭେଟିବୁ, କହିବୁ, ଆଜ୍ଞା, ତିନି ତିନି ଥର ଆପଣଙ୍କ ପାଖରେ ଫେରାଦ ହେଲୁ, ତିନି ତିନି ଥର ଆପଣଙ୍କୁ କହିଲୁ ଏ ପ୍ରକାର ଗୁଣ୍ଡା କହୁଛି ଗଣ୍ଡଗୋଳ କରିବ, ଆକ୍ସନ ନିଅନ୍ତୁ, ନେଲେ ନାହିଁ, ଇଭିଏମ୍ ଭାଙ୍ଗିଲା। ଲଜ୍ଜା ଲାଗିବା କଥା ଆପଣଙ୍କୁ। ଆମେ ଆଶା କରୁଛୁ ଷ୍ଟ୍ରିକ୍ଟ ଆଣ୍ଡ ଇମିଡିଏଟ ଆକ୍ସନ ନିଆଯାଉ, ଆରେଷ୍ଟ କରାଯାଉ ପ୍ରଶାନ୍ତ ଜଗଦେବକୁ। ଆଜ୍ଞା, ସାଂସଦ ତାଙ୍କୁ ଧରିକି ପୁରା ଦୌଡ଼ିକି ପଳଉଥିଲେ। ସାଂସଦ ଆସି ସେଇ ଜାଗାରେ ବୋଲଗଡ଼ର ଯୋଉ କନଷ୍ଟିଚୁଏନ୍ସି ଅଛି, ପୋଲିଂ ବୁଥ, ନିଜ ଗାଡ଼ିରେ ଆସିଲେ। ତାକୁ କେମିତିକା ଲୁଚେଇକି ନେଇକି ସେଇଠୁ ପଳେଇବେ, ତା ନିଜ ଗାଡ଼ିରେ ତାଙ୍କର ବସେଇଲେ। ଏଇ ଯୋଉ ପ୍ରଶାନ୍ତ ଜଗଦେବକୁ ନିଜ ଗାଡ଼ିରେ ଧରିକି ଦୌଡ଼ିକି ପଳଉଥିଲେ। ପୋଲିସ ଚେସ୍ କରିକି ବେଗୁନିଆ ପାଖରେ ତାଙ୍କୁ ଧରିଲା। ଧରିଲା ପରେ ଅଟକ ରଖିଲା ପ୍ରଶାନ୍ତ ଜଗଦେବକୁ। ଲଜ୍ଜା ଲାଗୁନି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀକୁ? ଲଜ୍ଜା ଲାଗୁନି? ଜଣେ ନିଜେ ଜଣେ ସାଂସଦ ହେଇକିରି ଗୋଟେ ଏ ପ୍ରକାର ଆତତାୟୀ ଗୁଣ୍ଡାକୁ ବଞ୍ଚେଇବାକୁ ଯାଇକିରି ନିଜ ଗାଡ଼ିରେ ବସେଇକି ଆପଣ ଲୁଚେଇକି ତାକୁ ଭଗେଇକି ନଉଥିଲେ। ଓଡ଼ିଶାର ଇତିହାସରେ ବୋଧେ ଏତେ କଳଙ୍କିତ ଅଧ୍ୟାୟ କେବେ କେହି ଦେଖିନଥିବ। ଜଣେ ସାଂସଦ ଆଉ ସାଂସଦ ପ୍ରାର୍ଥୀ ଗୋଟେ ଗୁଣ୍ଡାକୁ ନିଜ ଗାଡ଼ିରେ ବସେଇକି ଲୁଚେଇକି ନଉଥିଲେ। ଏଇଟା ଅନ୍ୟ ରାଜ୍ୟର ସଂସ୍କୃତି, ଏଟା ଓଡ଼ିଶାର ସଂସ୍କୃତି ନୁହଁ। ଧନ୍ୟବାଦ। ଅନ୍ୟ ଆହୁରି ଅଛି।
ଆପଣ ଶୁଣୁଥିଲେ ସିଧା ପ୍ରତିକ୍ରିୟା ଶସ୍ମିତ ପାତ୍ରଙ୍କର। ଶସ୍ମିତ ପାତ୍ର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି, ସଙ୍ଗୀନ ଅଭିଯୋଗ। ଏପଟୁ ମଧ୍ୟ କିଛି ପ୍ରତିକ୍ରିୟା ଆସିଛି, ଆଗ ଶୁଣି ନେବା, ତାପରେ ଆଲୋଚନାକୁ ଆସିବା।
ଲଜ୍ଜା ଲାଗିବା କଥା ଶ୍ରୀ ଶ୍ରୀ ପ୍ରଶାନ୍ତ ଜଗଦେବ ଏବଂ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ। ଓଡ଼ିଶାର ଇତିହାସରେ କେବେ ହେଲେ ଆମେ ଦେଖିନଥିଲୁ। ବିହାର, ୟୁପିରେ ଆମେ ଦେଖୁଥିଲୁ ଇଭିଏମ୍ କୁ ଭାଙ୍ଗ।
ଯେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଯୋଉ ବିଧାନସଭା ପ୍ରାର୍ଥୀ ଅଛନ୍ତି ଅଗସ୍ତି ବେହେରା, ଏବଂ ସେଇଟା ମଧ୍ୟ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଯାଉଛି, ସମ୍ବଲପୁର ସଂସଦୀୟ କ୍ଷେତ୍ରରେ। ଯଦି ଦେଖିବେ ଅଗସ୍ତି ବେହେରା ଏବଂ ତାଙ୍କର ସମର୍ଥକମାନେ ଛେଣ୍ଡିପଦାର ବୁଥରେ ଯାଇ 40 ସନ୍ତରାବନ୍ଧ, ସେ ବୁଥର ଗାଁ ନାଁ ହେଉଛି ସନ୍ତରାବନ୍ଧ, 40 ନମ୍ବର ଏବଂ 41 ନମ୍ବର ବୁଥରେ ଶହ ଶହ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ସାଙ୍ଗରେ ନେଇ ଯାଇ ସେଠି ଇଲେକ୍ସନ, ଆମେ ସବୁବେଳେ ଆସିଛୁ ଆଜ୍ଞା ନିର୍ବାଚନ ଅନିୟମିତତା କଥା, ସେଠି ଧମକଉଛନ୍ତି, ଡରଉଛନ୍ତି ଏବଂ ଭୋଟଟା କୋଉଭଳି ଭାବରେ ତାଙ୍କୁ ଏବଂ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ସଂସଦୀୟ କ୍ଷେତ୍ରରେ ଠିଆ ହେଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେବେ, ତାକୁ ନେଇ ସେଠି ପୁରା ଗୁଣ୍ଡାରାଜ ଚାଲିଛି ଦିଟା ଯାକ ବୁଥରେ। ଆଉ ଯଦି ମୁଁ କହିବି ଯେ କାହିଁକି ନା ସେଠି ସମସ୍ତେ ଯୋଉ 100 ଜଣରୁ ଉର୍ଦ୍ଧ୍ୱ ଲୋକ ସେଠି ଅଛନ୍ତି, ସମସ୍ତେ ସେଠି ଗେରୁଆ କଲରର, ସାଫ୍ରନ କଲରର ସ୍କାର୍ଫ ପକେଇକି ତା ଭିତରେ ଅଛନ୍ତି। ଏଠୁ କଣ ସୂଚାଯିବ ଯେ ସେଇମାନଙ୍କର ସହଯୋଗୀମାନେ ଚାହୁଁନାହାନ୍ତି ଓଡ଼ିଶାରେ ଶାନ୍ତ ଭାବରେ ନିର୍ବାଚନ ହଉ ଏବଂ ଓଡ଼ିଶାରେ ଗୋଟେ ନିରବ ଏବଂ ନିରପେକ୍ଷ ନିର୍ବାଚନ ହଉ। ତେଣୁ ଯେତେବେଳେ ଏତେ ଗଣ୍ଡଗୋଳ, ଯେତେବେଳେ ଆଜି ତୃତୀୟ ଫେଜ୍ର ନିର୍ବାଚନ ଚାଲିଛି, ନିର୍ବାଚନ ଚାଲିଲା ଭିତରେ ବୁଥରେ ଯୋଉ କଥା କହୁଥିଲେ ଯେ ବୁଥରେ ଯୋଉ ଦଳର ନେତାମାନେ ଇଭିଏମ୍ ଭାଙ୍ଗି ପାରୁଛନ୍ତି, ଯୋଉ ଦଳର ନେତାମାନେ ଶହ ଶହ କର୍ମୀଙ୍କୁ ନେଇକିନା ସେଠି ଗୁଣ୍ଡାଗର୍ଦି ସୃଷ୍ଟି କରିବାକୁ ଚାହୁଁଛନ୍ତି, ସାଧାରଣ ଲୋକଙ୍କୁ ଭୟଭୀତ କରିବାକୁ ଚାହୁଁଛନ୍ତି, ଆମେ ସେ ସମୟରେ କେମିତି ଭାବରେ ଅବାଧ ଆଉ ନିରପେକ୍ଷ ନିର୍ବାଚନ ଆଶା କରିବା? ଆମେ ତଥାପି ବି ବାରମ୍ବାର ଆସିଛୁ ଏବଂ ଆଜି ମଧ୍ୟ ଆସିଛୁ ଯେ ମାନ୍ୟବର ମୁଖ୍ୟ ନିର୍ବାଚନ କମିଶନକୁ ଆମେ ଗୁହାରି କରିଛୁ ଯେ ଏବେ ମଧ୍ୟ ଲୋକ କିଛି ଅଛନ୍ତି, ଭୋଟ ସରିନାହିଁ, ଭୋଟ ଚାଲିଛି। ସନ୍ତରାବନ୍ଧର ଯୋଉ 40 ଆଉ 41 ନମ୍ବର ବୁଥ ଅଛି ତାକୁ ଗୁରୁତ୍ୱର ସହିତ ନିଅନ୍ତୁ, ସେଠି ପରିବେଶ ଶାନ୍ତ କରନ୍ତୁ, ଲୋକମାନେ କେମିତି ଭୋଟ ଦେବେ ତାକୁ ସେ ସୁରକ୍ଷିତ ଭୋଟ ଦେବେ ତାକୁ ସେ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନିଅନ୍ତୁ। ଆମେ ସମସ୍ତେ ଆଶା କରିବୁ ଯେ ସେଠି ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ଅଗସ୍ତି ବେହେରା, ସେ ତାଙ୍କର ଏଇ ଯୋଉ ଗୁଣ୍ଡାଗର୍ଦିରୁ ଆଭଏଡ କରିବା ପାଇଁ ତାଙ୍କୁ ସେଠି ପୋଲିସ ପ୍ରଶାସନ ମଧ୍ୟ କଡ଼ା ତାଗିଦ କରନ୍ତୁ ଏବଂ ଇଲେକ୍ସନ କମିଶନର ଆହୁରି ଅଧିକା ଫୋର୍ସ ପଠେଇ ସେ ଜାଗାରେ ଶାନ୍ତ ଏବଂ ଅବାଧ ନିରପେକ୍ଷ ନିର୍ବାଚନ ହେବ ବୋଲି ଆମେ ତାଙ୍କୁ ଗୁହାରି କରୁଛୁ। ସମସ୍ତଙ୍କୁ ନମସ୍କାର।
ଦୁଇଟି ଆଧାରରେ ଅଭିଯୋଗ କରିଛି ବିଜୁ ଜନତା ଦଳ। ଗୋଟିଏ ତ ବେଗୁନିଆ ଅଞ୍ଚଳରେ ଯେଉଁ ଖବର ଆସୁଛି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଯିଏ ପ୍ରାର୍ଥୀ ରହିଥିଲେ ଭାରତୀୟ ଜନତା ପାର୍ଟିର ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଅଭିଯୋଗ ରହିଛି। ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଥିଲେ ତାଙ୍କ ବିରୋଧରେ ବିଜୁ ଜନତା ଦଳ ଅଭିଯୋଗ କରିଛି ଯେ ଇଭିଏମ୍ ଭଙ୍ଗାରୁଜା କରିଛନ୍ତି ଏବଂ ଏ ସମସ୍ତଙ୍କ ଉପସ୍ଥିତିରେ ଏଭଳି କିଛି ଘଟଣା ଘଟିଛି ଏବଂ କାହିଁକି ଏପର୍ଯ୍ୟନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇନି ବୋଲିକି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଆସିକି ଅଭିଯୋଗ କରିଛନ୍ତି ସିଇଓଙ୍କ ନିକଟରେ। ଏବଂ ଯାହା ଅପଡେଟ୍ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଯେ ଆଗକୁ ହୁଏତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ। ପ୍ରଶାନ୍ତ ଜଗଦେବ ଯିଏକି ଖୋର୍ଦ୍ଧାରୁ ବିଧାୟକ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ୁଛନ୍ତି। ଆଉ ଗୋଟିଏ ଅଭିଯୋଗ ଛେଣ୍ଡିପଦା, ସମ୍ବଲପୁର ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ଛେଣ୍ଡିପଦା, ଯେଉଁଠିକି ଅଗସ୍ତି ବେହେରାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ବିଜୁ ଜନତା ଦଳ ପକ୍ଷରୁ ମ୍ୟାଡ଼ାମ ସୁଲତା ଦେଓ। ସେ କହିବା କଥା ଯେ ସିଏ ଯେଉଁଭଳି ଭାବେ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଆଉ ଥରେ ସେଠି ନିର୍ବାଚନ ହେବା ପାଇଁ ମଧ୍ୟ ସେ ଅଭିଯୋଗ ବା ଆବେଦନ କରିଛନ୍ତି। ତ ଆକୁ ନିର୍ବାଚନ ଆୟୋଗ କିଭଳି ଗ୍ରହଣ କରୁଛନ୍ତି, କେଉଁ ଆଧାରରେ ସେ ନେଇ କାର୍ଯ୍ୟାନୁଷ୍ଠାନ ହେଉଛି, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ଦେଉଛି। ପ୍ରଶାନ୍ତ ଜଗଦେବ ଯିଏକି ପୂର୍ବରୁ ଯେଉଁଭଳି ଭାବେ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଥିଲା, ସେ ଆଧାରକୁ ନେଇକି ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଅନେକ ଅଭିଯୋଗ ମଧ୍ୟ ଆସିଛି ଏବଂ ଭାରତୀୟ ଜନତା ପାର୍ଟି ପରିଶେଷରେ ତାଙ୍କୁ ଟିକେଟ୍ ବି ଦେଇଥିଲା, ଖୋର୍ଦ୍ଧାରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଥିଲା। ପୁଣି ଥରେ ଏଭଳି ସଙ୍ଗୀନ ଅଭିଯୋଗ।